ପାଣି ଦରକାର ତତେ?
ନମସ୍କାର, ଜୟ ଜଗନ୍ନାଥ। ଏବେ ଟାଇମ୍ ହେଉଛି 9ଟା ବାଜିଲାଣି। ଘଣ୍ଟା ବହୁତ ଛୋଟିଆ ଆମର, ଦେଖାହେଉଛି କି ନାହିଁ କେଜାଣି। ତ ଆଜି ଥିଲା ସୁଦଶା ବ୍ରତ, କାଲି ନବମୀ, ଆଜି ଦଶମୀ ଥିଲା, ଗୁରୁବାର ସୁଦଶା ବ୍ରତ। ସୁଦଶା ବ୍ରତ କରିବା ପାଇଁ କହିକି ମୁଁ ପଳେଇ ଆସିଥିଲି ଗାଁରୁ ଏଠିକି। ମୋର ଛୁଟି ଆକ୍ଚୁଆଲି ସରିନଥିଲା, ଜଲ୍ଦି ପଳେଇ ଆସିଥିଲି। ବ୍ରତ ନ କଲେ ଭଲ ଲାଗେନି, ନିଜ ଘରେ ନିଜ ବ୍ରତ ବାନ୍ଧିଲେ ହିଁ ଭଲ ଲାଗେ। ତ ବ୍ରତ କରିସାରିଲିଣି। ଏଇଟା ଗୋଟେ ମା ଲୁଗା ଦେଇଥିଲା ମା, ସମ୍ବଲପୁରୀ ପ୍ରିଣ୍ଟେଡର।
କେତେ ବର୍ଷ ପରେ ଆଇଲା କହିଲୁ?
କ'ଣଟା ବ୍ରତ ନା, ବ୍ରତ ବହୁତ ଟାଇମ୍ ପରେ ପଡ଼ିଲା। ସାହୁ ବାବୁ କହୁଛନ୍ତି କେତେ ଲମ୍ବା ଟାଇମ୍ ପରେ ବ୍ରତ ପଡ଼ିଲା। ତ ବ୍ରତ ବହୁତ ବର୍ଷେ ହେଲାଣି ବ୍ରତ ପଡ଼ିନଥିଲା। ଆମର ଏଇ ନୂଆ ଘରେ ରହିବାର ଆମର ପୁରା ବର୍ଷେ ହେଲା, ହୋଲିଠୁ ହୋଲିକି ବର୍ଷେ ହେଲା। ତ ନୂଆ ଘରେ ମୋର ଏଇଟା ଫାଷ୍ଟ ବ୍ରତ ଥିଲା। ତ ଫାଷ୍ଟ ବ୍ରତ ନୂଆ ଘରେ ମୁଁ ଆଜି କଲି, ନହେଲେ ଆଗରୁ ସବୁବେଳେ ଭଡ଼ା ଘରେ ହିଁ କରୁଥିଲି ଆଉ ଏମିତି ଚାଲିଥିଲା। ତ ଆଜି ବ୍ରତ କଲେ ସତରେ ଭଲ ଲାଗେ। ତ ବ୍ରତ କରିବା ପାଇଁ କହିକି ମୋର ଆହୁରି ପୁରା ମାସେ ଛୁଟିରେ ଯାଇଥିଲି ଗାଁକୁ, କିନ୍ତୁ 15 ଦିନ 17 ଦିନ ଖଣ୍ଡେ ରହିଲି। ତାପରେ ବ୍ରତ ପାଇଁ କହିକି ପଳେଇ ଆସିଲି। ତ ବ୍ରତଟା ଶୁଣେଇ ଦେଲେ ସେମିତି ଭଲ ଲାଗେନି, ନିଜ ଘରେ କଲେ ହିଁ ଭଲ ଲାଗେ, ସେଇଥିପାଇଁ କହିକି ପଳେଇ ଆସିଲି। ପୁଅ ଏଠି ଗାଧେଇକି ଖେଳୁଛି, ଆଉ ଗୋଟେ ପୁଅ ଆମର ଖାଉଛି, ଚୁଡ଼ା ଉପମା ହେଇଛି ତ ଖାଉଥିଲା ସିଏ। ବାକି ବ୍ରତ ସରିଲାଣି। ଏ ଲୁଗା ସବୁ ମା ଦେଇଥିଲା ମୋତେ, ନୂଆ ଲୁଗା ସମ୍ବଲପୁରୀ ପ୍ରିଣ୍ଟେଡର, ଟିକେ ଇଚ୍ଛା ହେଲା ପିନ୍ଧିବା ପାଇଁ ଆଜି କହିକି ପିନ୍ଧିଦେଲି। କ'ଣ ହଳଦୀ ଗଛ ଲଗେଇଛ?
ଅଦା, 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 ଆମ୍ବ କଷିଆ ଅଦା।
ଅଦା, ଆମ୍ବ କଷିଆ ଅଦା ନା?
ଚଉରା ଦେଖେ ତମର।
ଏଇଟା ମୁଁ ନଥିଲି ପଣା ସଂକ୍ରାନ୍ତିରେ ଯୋଉ ବନ୍ଧାଯାଏ ହାଣ୍ଡି, କ'ଣ ହାଣ୍ଡି ନା
ତୁଳସୀ ଉପରେ ତୁଳସୀ ଦେବୀଙ୍କ ଉପରେ।
ତୁଳସୀ ଚଉରା ଉପରେ ବନ୍ଧା ହୁଏ, ଏଇଟା ଜାଣିଥିବେ ସମସ୍ତେ। ଏଇଟା ବନ୍ଧା ହେଇଛି, ଜାମୁ ଡାଳ ଥୁଆ ହେଇଛି। ଆମ ମିଟୁ ଏଇଠି ବସିକି କ'ଣ କରୁଛି? ଏଇଠି ଖାଉଛି, ଚୁଡ଼ା ଉପମା ଖାଉଛି। ତ ଆଜି ନାସ୍ତା ଜଳଖିଆ ପତ୍ର ସବୁ ସାହୁ ବାବୁ ବନେଇଲେ, ମୁଁ କିଛି ବନେଇନି, କାହିଁକିନା ମୁଁ ପୂଜାରେ ଲାଗିଥିଲି। କାଲି ରାମନବମୀ ଥିଲା କହିକି ଫେରୁ ଫେରୁ ଟିକେ ଲେଟ୍ ହେଇଗଲା ଦେଖିକି। କ'ଣ କହୁଛି ଗୋଟେ ପୁଅ? ଗାଡ଼ି ଚାହିଏ? ଗାଡ଼ି ବା ଧରିଛୁ, ତୋର ଗୋଟେ ଭାଇର ଗୋଟେ, ତୋର ଗୋଟେ ଭାଇର ଗୋଟେ। ଏଠି ଠାକୁରଙ୍କର ପୂଜା ସରିଗଲା, ଭୋଗ ଲଗେଇ ଦେଇକି ଏଠି ପର୍ଦା ପକେଇଥିଲି ଟିକେ। ଆଜ୍ଞା ହଁ, ତ ମୁଁ ଯେମିତି ଜାଣିଥାଏ ସେମିତି ହିଁ ପୂଜା କରେ। ବହିରେ ଆକ୍ଚୁଆଲି ଯେମିତି ଲେଖା ହେଇଥାଏ ସେଇ ରୁଟିନ୍ ପ୍ରୋସେସ୍ରେ ହିଁ କରେ। ପୁଅ ଏଠି ଗାଧେଇଛି, ଗାମୁଛା ପିନ୍ଧିକି ବୁଲୁଛି। ପୁଅ ବି ଖାଇସାରିଲାଣି।
ଚିତା ତ ଏଦିନ କାଟିକି।
ଚିତା ଚୈତନ କାଟିକି ଆମର ଛୋଟ ନନା ଆମର ଏଠି ବୁଲୁଛନ୍ତି, ଛୋଟ ନନା ବୁଲୁଛନ୍ତି।
ଏ ଦେଖ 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 ଦେଖ।
ଚାଲ ପ୍ୟାଣ୍ଟ ସାର୍ଟ ପିନ୍ଧିବ, ପ୍ୟାଣ୍ଟ ସାର୍ଟ ପିନ୍ଧିନି ଏପର୍ଯ୍ୟନ୍ତ, ତା ପ୍ୟାଣ୍ଟ ସାର୍ଟ ବାହାର କରିଦେବ।
ଏ କୋଉ ପାଇଁ କାଟୁ ମୋର କାଇଁ ଏଟା।
ଏଇଟା ଗୋଟେ ଥିଲା ଫଟୋ ଫ୍ରେମ୍, ଏଇଟା ମୁଁ ଆଣିଥିଲି ଯେଉଁ ପୁରୀ ଯାଇଥିଲି, ପୁରୀରୁ ନେଇକି ଆସିଥିଲି ଏଇଟା ଫଟୋ ଫ୍ରେମ୍ଟା। କ'ଣ ଅଛି ଫଟୋରେ ସେଇଟା ତ ଭିଡ଼ିଓରେ ମୁଁ ଦେଖେଇନି, ସେଇଟାକୁ ଦେଖାଉଛି କ'ଣ ଅଛି, କେଉଁ ଫଟୋ ମୁଁ ନେଇକି ଆସିଛି। ମୋତେ ଏତେ ଭଲ ଲାଗିଲା ଯେ ଏତେ ଦୂରରୁ ମୁଁ ଫଟୋ ଉଠେଇକି ଆଣିଛି, ଏତେ ଆକର୍ଷିତ ଲାଗିଲା ଫଟୋଟା। ତ ସାହୁ ବାବୁ ତାକୁ ଟିକେ ଫ୍ରେମ୍ଟା ଏତେ ଭଲ ମଜବୁତ ନାହିଁ, ମଜବୁତ ଥିଲା। ତ ପୁରୀରୁ ଆସିଲା ଆମ ଗାଁକୁ, ବଣେଇ ଆସିଲା, ପୁଣି ବଣେଇରୁ ଆସିଲା ଏପଟେ ଛତିଶଗଡ଼ ଆସିଲା। ତ ଏତେ ଦୂରରୁ ହାତରେ ଧରି ଧରି ଉଠେଇ ଉଠେଇ ଆଣି ଆଣିକି ଏମିତି ଟିକେ କମଜୋର ହେଇଯାଇଛି। ତାକୁ ଟିକେ ମଜବୁତ କରିବା ପାଇଁ ସେ ଟିକେ ତାକୁ ଟ୍ୟାପ୍ ଫ୍ୟାପ୍ ଲଗେଇ ଦେଉଛନ୍ତି, ତ ଆଉ ଟିକେ ଟାଣ ହେଇଯିବ। ଏତେ ଫ୍ରେମ୍ଟା ମଜବୁତ ବି ନଥିଲା, ଏତେ ଖାସ୍ ମଜବୁତ ବି ନଥିଲା, ତ ହଲାହଲି କରିକି ବେଶୀ କମଜୋର ହେଇଯାଇଛି। ଫଟୋ ଦେଖେଇବ?
ହ୍ୟାଲୋ ହ୍ୟାଲୋ।
କିଏ ଚିକି? କିଏ କିଏ?
କଣ? ଜୟ ଜଗନ୍ନାଥ।
ଜଗନ୍ନାଥ। ମୋ ପୁଅ ଜାଣିଛି ଜଗନ୍ନାଥ କହିକି ପୁରା ଖୁସି ହେଇଯାଉଛି ଜଗନ୍ନାଥଙ୍କୁ ଦେଖିକି। ଠାକୁରଙ୍କର ଆଖି ଦିଟା ମୋତେ ଏତେ ସୁନ୍ଦର ଲାଗିଲା କି ଯେମିତି ମନ୍ଦିର ସାମ୍ନାରେ ଠିଆ ହେଲେ ଯେମିତି ଭଗବାନ ଦେଖାଯାଉଛନ୍ତି ଭିତରୁ, ସେମିତି ଲାଗିଲା ମୋତେ ପୁରା ଏକଦମ ତାଙ୍କ ଦିଟା ଆଖି, ଚକାଡୋଳା ଆଖି, ବହୁତ ସୁନ୍ଦର ଲାଗିଲା ମୋତେ ଫଟୋଟା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତ ଫଟୋଟା ଆକ୍ଚୁଆଲି ବହୁତ ବଡ଼ ଅଛି, ଦେଖିପାରୁଥିବେ ସାହୁ ବାବୁଙ୍କ ଜଙ୍ଘ ଉପରେ ରଖା ହେଇଛି, ମୁଣ୍ଡ ଉପରୁ ମାନେ ହାଇଟ୍ ହେଉଛି। ତ ହାଇ ବହୁତ ମାନେ ବଡ଼ ଫଟୋଟା, ଏତେ ଦୂରରୁ ମାନେ ଏତେ ବଡ଼ ହେଲେ ବି ମୋତେ ଏତେ ଆକର୍ଷିତ ଲାଗିଲା ଫଟୋଟା ଯେ ମାନେ ମୁଁ ଉଠେଇ ନେଇକି ଆସିଛି। ତାଙ୍କ ଦୁଇଟା ଯେଉଁ ଚକା ଚକା ଆଖି ମାନେ ପୁରା ଲାଗୁଛି ଯେମିତି ସତରେ ମାନେ ଚାହିଁଛନ୍ତି ସେମିତି ଦେଖାହେଉଛି।
ବହୁତ ସୁନ୍ଦର, ଏକଦମ ବଢିଆ।
ଭଲ ଲାଗୁଛି ନା? ବହୁତ ସୁନ୍ଦର ଲାଗୁଛି।
ଜୟ ଜଗନ୍ନାଥ।
ଚାଲ ଟଙ୍ଗା, ସେଠି ଟଙ୍ଗେଇ ଦିଅ।
ଏଇଟା ଭଲ ଲାଗିବ, ଏଇଟା ଭଲ ଲାଗିବ।
ହଁ ହଁ, ସେଇଠି ଲଗେଇ ଦିଅ।
ଭଲ
ଘଣ୍ଟା ଫଣ୍ଟା ପୁଣି ବାଡ଼େଇବ ନା? ଏପଟେ ଏଇଠି ଟଙ୍ଗେଇଲେ କେମିତି ହବ? ଏ ଗଛ ପାଖରେ ଏପଟେ ଗହଳି ହେଇଗଲାଣି ପୁରା ଏରିଆଟା।
ନା, କେହି ଦେଖିବେନି, କେହି ଦେଖିବେନି।
ଏଇଟା ଏତିକି ଥାଉ, ଏଇଠି ଫ୍ରଣ୍ଟରେ ଭଲ ଲାଗିବ।
ଛୋଟ ଛୋଟ କଣ୍ଟା ପଡିଥିଲା ଏଠି। ଆରେ, ଛୋଟ ଛୋଟ କଣ୍ଟା ପଡିଥିଲା ଏଠି।
ଏଗୁଡ଼ା ସବୁ ଆମ ଛାତ ଉପରେ ଫଳିଥିଲା, ତୋଳିକି ଅଣା ହେଇଛି। ବାଇଗଣ, ଟମାଟୋ, କଞ୍ଚା ଲଙ୍କା ସବୁ ଛାତ ଉପରେ ଫଳିଥିଲା। ସକାଳୁ ସକାଳୁ ମାନେ ଯାଇକି ତୋଳିକି ଅଣା ହେଇଛି ଯେ ପଖାଳ ଖାଇବ, ବାଇଗଣ ପୋଡ଼ିଦେବ, ଟମାଟୋ ପୋଡ଼ିଦେବ, କଞ୍ଚା ଲଙ୍କା ଚକଟିକି ସକାଳର ପଖାଳ ଖିଆ ପାଗ ହେଇଗଲା।
ହେଲା ବାବୁ।
ତୁ ଲାଗେ ନା ଫଟୋ ସାଙ୍ଗେ ଲାଗେ ନା। କ'ଣ ଖୋଜୁଛ? କଣ୍ଟା। ଏଠି ଆମେ ଆସିଥିଲୁ ଛାତ ଉପରକୁ ସନ୍ଧ୍ୟାରେ, ଛାତରେ ଟିକେ ପାଣି ଦେବା ପାଇଁ। ଖରା ଛତିଶଗଡ଼ରେ ତ ପ୍ରବଳ ଗରମ, ଯେମିତି କୁହାଯାଏ କି ଓଡ଼ିଶାରେ ଯେମିତି ସମ୍ବଲପୁର ଟିଟଲାଗଡ଼ ସାଇଡ଼ରେ ଗରମ, ଛତିଶଗଡ଼ରେ ବି ମଧ୍ୟ ସେମିତି ଗରମ। ତ ଏଇଟା ଟିକେ ଫ୍ଲୋରରେ, ଛାତ ଫ୍ଲୋରରେ ପାଣି ଟିକେ ଦେଇଦେଲେ ନା ଥଣ୍ଡା ହେଇଯାଏ। ଆଉ ରାତି 9ଟା 10ଟା ବେଳେ ଯେତେବେଳେ ଟିକେ ଚଲାବୁଲା କରିବା ପାଇଁ ଆସୁ ନା, ପୁରା ଥଣ୍ଡା ଲାଗେ, ଆଉ ଘରଟା ବି ଟିକେ ଥଣ୍ଡା ଲାଗେ। ସେଥିପାଇଁ କହିକି ମୁଁ ଟିକେ ପାଣି ଦେଇଦେଉଛି। କାଲି ବି ପୁରା ଭିଜେଇ ଦେଇଥିଲି ଯେ ପୁରା ଥଣ୍ଡା ମସ୍ତ ଲାଗୁଥିଲା। ଏଇଠି ଆମର ଗେଣ୍ଡୁ ଫୁଲ ହେଇଛି। ଖରାଦିନେ ଗେଣ୍ଡୁ ଫୁଲ ମୁଁ ଫାର୍ଷ୍ଟ ଟାଇମ୍ ଫୁଟେଇଛି, କେବେ ବି ନହେଲେ ହୁଏନି ମୋ ହାତରେ, କିନ୍ତୁ ଖରାଦିନେ ହେଇଛି। ଲଗେଇ ଦେଇକି ଗାଁକୁ ଯାଇଥିଲି ଆଉ ଆସିଲା ବେଳେ ହେଇଛି। ଏଇଠି ବାଇଗଣ ବି ଆଜି ଫଳିଥିଲା, ସବୁ ଦେଇଗଲି। ଟମାଟୋ ବି ହେଇଛି, କେତେ ଗୁଡ଼ାଏ ଟମାଟୋ ଏଇ ଗଛରେ ବୋଧେ 3-4 କିଲୋ ଟମାଟୋ ମାନେ ହେଲାଣି। ଗୋଟେ ଗଛରେ 4 କିଲୋ ଖଣ୍ଡେ ଟମାଟୋ ହବଣି। ମାନେ ଏଇଟା ଗୋଟେ ଗଛ, ଗୋଟେ ରାଉଣ୍ଡ ପରେ ଗୋଟେ ରାଉଣ୍ଡ ମାନେ ଟମାଟୋ ହଉଛି। ତ ଗୋଟେ ରାଉଣ୍ଡ ମାନେ ସଇଲାଣି, ଫେର ଆଉ ଗୋଟେ ରାଉଣ୍ଡ ହେଇକି ଏଇଟା ପାଚି ଯାଇଛି। ତ ଏବେ ଆଉ ହବନି, ଗଛଟା ମରିଗଲାଣି, କିନ୍ତୁ ପାଚି ଯାଇଛି। ତ ମୁଁ ନା ସବୁ ଟମାଟୋ ଏକାଥରେ ତୋଳିକି ନେଇକି ଫ୍ରିଜରେ ଜମା କରେନି, ଆଉ ଯେତିକି ଦରକାର ସେତିକି ମାନେ ନେଇକି ଫ୍ରିଜ ମାନେ ଖାଉ, ଆମେ ୟୁଜ୍ କରୁ। ବାକି ଏଇଠି ଲଙ୍କା ବି ଆଜି ଫଳିଥିଲା, ସକାଳେ ସବୁ ତୋଳି ଦେଇଛି ଯେତିକି ଲଙ୍କା ଫଳିଥିଲା। ଆଉ ମାଟି ଟିକେ ଆକ୍ଚୁଆଲି ଭଲ ନାହିଁ, ଆଉ ଗୋବର ମାନେ ଟିକେ ଆକ୍ଚୁଆଲି ଦବା କଥା ମାଟିରେ, ତ ଗୋବର ମିଳୁନି ଏତେ। ମାନେ ଗୋବର ପଡ଼ିଲା ମାନେ ଉଠେଇକି ଲୋକ ନେଇଯାଉଛନ୍ତି, ଗୋବର ମିଳିବା ମୁସ୍କିଲ। ତ ଗୋବର ଟିକେ ମିଳିଲେ ମାଟିଟା ମାନେ ଟିକେ ଭଲ ହୁଅନ୍ତା। ଏମିତି ଚାଲିଛି ଆମର ଖରାଟିଆ ଚାଷ। ଏଇଟା ଆକ୍ଚୁଆଲି ଆମ ରୁମ୍, ବେଡରୁମ୍ ଜାଗାଟା, ସେଇଥିପାଇଁ କହିକି ମୁଁ ଏଇ ଜାଗାରେ ଅଧିକ ପାଣି ଢାଳେ। ଏଇଠି ପୁଦିନା ହେଇଛି ଆମର ଏଇଠି ପୁଦିନା। ଖରାଦିନେ ଟିକେ ଗଛ ଲତା ହେଇଥିଲେ ଭଲ ଲାଗେ। ଛାତ ଉପରେ ଏମିତି ଖାଲି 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 ଥିଲେ ଭଲ ଲାଗେନି, ଟାଙ୍ଗରା ଟାଙ୍ଗରା ଥିଲେ ନିଜକୁ ବି ମାନେ ଆଉ ଗରମ ଲାଗିଲା ଲେଖା ଲାଗେ, ଟିକେ ଫିଲ୍ ଆସେନି ବିଲକୁଲ ବି। ପିଣ୍ଡାରେ ଟିକେ ଦେଇଦବା। ମ୍ୟାଗି ଅଣା ହେଇଛି, ମ୍ୟାଗି ଖାଉଥିଲା ପୁଅ। ପିଣ୍ଡାଟା ତ ପୁରା ମାନେ ହିଟ୍ ନିଆଁ ବାହାରୁଛି। ଏତିକି ବନ୍ଦ କରିଦେବେ। ଚାଲିଛି ସବୁ କଷା କଷି, ମାଟି ହାଲକା କରାହଉଛି ଏଠି।
ହଁ ହଁ।